30 ଜାନୁଆରୀ ହେଉଛି ଭାରତ ଇତିହାସର ଗୁରୁତ୍ୱପୂର୍ଣ୍ଣ ଦିନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି ଶ୍ରାଦ୍ଧ ଦିବସ। 1948 ମସିହା ଆଜିର ଦିନରେ ବିର୍ଲା ହାଉସଠାରେ ସନ୍ଧ୍ୟା ପ୍ରାର୍ଥନା ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସାରା ଦେଶରେ ଏହି ଦିନକୁ ଶହୀଦ ଦିବସ ଭାବେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତାମାନେ ଯୋଗଦେଇ ଗାନ୍ଧୀଙ୍କ ନୀତି ଓ ଆଦର୍ଶକୁ ପାଥେୟ କରି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ନେତା ମହେନ୍ଦ୍ର ନାୟକ ଆହ୍ୱାନ ଦେଇଥିଲେ।
ଆପଣ ଜାଣିଛନ୍, 9ଟା ଏମଏଲଏ ବିରୋଧୀ ଦଳ ନେତା ହିସାବରେ ସେମାନେ ବସିଛନ୍, ତାଙ୍କୁ ବିନା ପଚରେଇକରି କୌଣସି ଜିନିଷ କରାଯିବ 1:10 ହିସାବରେ। ସେଥିର୍ଲାଗି ଗୋଟେ ଆମେ କ୍ୟାମ୍ପ କର୍ମା, 3 ଦିନିଆ କ୍ୟାମ୍ପ। 3 ଦିନିଆ କ୍ୟାମ୍ପରେ ଆମର ଅଲ୍ ଇଣ୍ଡିଆରୁ
ଆଜି ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ର ଯେଉଁ ମହାତ୍ମା ଗାନ୍ଧୀ ଆମକୁ ଶିଖେଇ ଦେଇଛନ୍ତି, ଅହିଂସା, ଅହିଂସା ଆମର ହେଉଛି ଧର୍ମ। ତେଣୁକରି ଆଜି ଦେଶରେ ଯେଉଁ ଅହିଂସା ବିରୋଧରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସରକାର କହୁଛନ୍ତି ଯେ ହିନ୍ଦୁ ମୁସଲିମ କଥା, ଯେଉଁ ହିନ୍ଦୁ ଭର୍ସେସ୍ ମୁସଲିମ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସରକାର, ଯେଉଁ ବର୍ତ୍ତମାନ ଆନ୍ଦୋଳନ ହେଲା NRC, CAA ଏବଂ ଆମର ଯେଉଁ NPA, ଏ ବିରୁଦ୍ଧରେ ଯେଉଁ ହେଉଛି, ଭାରତବର୍ଷରେ ଯେଉଁ ଦେଖାଗଲାଣି ବର୍ତ୍ତମାନ ଯେ ଆମର ସରକାର ଭର୍ସେସ୍ ଜନତାର ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଉ ଏଇଟା ନିଶ୍ଚିତ ଭାବରେ 4 ବର୍ଷ ପାଇଁ ପୁରା କଣ୍ଟିନ୍ୟୁ କରିବ, ଜନତା ଭର୍ସେସ୍ ଆମର ସରକାର। ଏଇ ଦିବସରେ ଆମେ ଗଣତନ୍ତ୍ର ଯେଉଁ ଆମର ରହିଛି, ଆମ୍ବେଦକରଙ୍କର ଯେଉଁ କନଷ୍ଟିଚ୍ୟୁସନ୍ ରହିଛି, ସେ କନଷ୍ଟିଚ୍ୟୁସନ୍ ବାବଦରେ ଆମେ କେମିତି ତାକୁ ଲଢ଼େଇ କରିବୁ, ସେଇଥିପାଇଁ ଆଜିଠୁ ଆମେ ଶପଥ ନେଇଛୁ ଯେ ଆମେ ସଂଗଠିତ ହେଇକି କେମିତି ଆମର 1:10 ଫର୍ମୁଲାରେ ସଂଗଠନ ଗଠନ ହେବ। ମାସେ ଭିତରେ ଗଠନ ହେଇକି ଆମର ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଯେଉଁ ଶାସନ ଚାଲିଛି, ଯେଉଁ ଦବଦବା ଶାସନ ଚାଲିଛି, ଯେଉଁ ଗୁଣ୍ଡାଗିରି ଚାଲିଛି, ତାକୁ ଆମେ ଅହିଂସା ବାଟରେ ତାକୁ ଦମନ କରିବୁ, ମହାତ୍ମା ଗାନ୍ଧୀଙ୍କର ଅହିଂସା ଧର୍ମ ଅନୁସାରେ।
ଝାରସୁଗୁଡ଼ାରୁ ମହମ୍ମଦ ଆଜାରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।